ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ବିଦଗ୍ଧ ଚିନ୍ତାମଣିରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଓଡ଼ିଆ SSB ସିଲାବସ୍ରେ ବିଦଗ୍ଧ ଚିନ୍ତାମଣିର ଯେଉଁ ଛାନ୍ଦ ଗୁଡ଼ିକ ରହିଛି, ଯେଉଁ ଛାନ୍ଦ ଗୁଡ଼ିକ ଆମର କେଉଁ କେଉଁ ଛାନ୍ଦ ରହିଛି ନା 1, 4, 30, 42, ଏହି ଛାନ୍ଦ ଗୁଡ଼ିକରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ଅଭିମନ୍ୟୁ ସାମନ୍ତ ସିଂହାର କେବେ ଜନ୍ମଗ୍ରହଣ କରିଥିଲେ? ଅଭିମନ୍ୟୁ ସାମନ୍ତ ସିଂହାର କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି 1745, ବି 1755, ସି 1785, ଡି 1757। ଏହାର ସଠିକ୍ ଉତ୍ତର ହେଉଛି ଡି 1757। ଅଭିମନ୍ୟୁ ସାମନ୍ତ ସିଂହାର 1757 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କବି ଅଭିମନ୍ୟୁ ସାମନ୍ତ ସିଂହାର କାହାଠାରୁ ଶିକ୍ଷା ଲାଭ କରିଥିଲେ? କବି ଅଭିମନ୍ୟୁ ସାମନ୍ତ ସିଂହାର କାହାଠାରୁ ଶିକ୍ଷା ଲାଭ କରିଥିଲେ? ଅପସନ୍ ରହିଛି ଏ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ବି ଦୀନକୃଷ୍ଣ ଦାସ, ସି ସାରଳା ଦାସ, ଡି ଦେବଦୁର୍ଲଭ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଏ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଅଭିମନ୍ୟୁ ସାମନ୍ତ ସିଂହାର ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କଠାରୁ ଶିକ୍ଷା ଲାଭ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଅଭିମନ୍ୟୁ କେତେ ବର୍ଷ ବୟସରେ ବିବାହ କରିଥିଲେ? ଅଭିମନ୍ୟୁ କେତେ ବର୍ଷ ବୟସରେ ବିବାହ କରିଥିଲେ? ଅପସନ୍ ରହିଛି ଏ 11, ବି 12, ସି 13, ଡି 14। ଏହାର ସଠିକ୍ ଉତ୍ତର ହେଉଛି ଡି 14। ଅଭିମନ୍ୟୁ 14 ବର୍ଷ ବୟସରେ ବିବାହ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଅଭିମନ୍ୟୁଙ୍କ ପତ୍ନୀ ନାମ କ'ଣ? ଅଭିମନ୍ୟୁଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ରହିଛି ଏ କମଳା, ବି ବିମଳା, ସି ଚପଳା, ଡି ଉର୍ମିଳା। ଏହାର ସଠିକ୍ ଉତ୍ତର ହେଉଛି ବି ବିମଳା। ଅଭିମନ୍ୟୁଙ୍କ ପତ୍ନୀଙ୍କ ନାମ ହେଉଛି ବିମଳା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଅଭିମନ୍ୟୁଙ୍କ ଇଷ୍ଟଦେବ କିଏ ଥିଲେ? ଅଭିମନ୍ୟୁଙ୍କ ଇଷ୍ଟଦେବ କିଏ ଥିଲେ? ଅପସନ୍ ରହିଛି ଏ ଜଗନ୍ନାଥ, ବି ରାଧାରମଣ, ସି ରାଧାମୋହନ, ଡି ଶ୍ରୀକୃଷ୍ଣ। ଏହାର ସଠିକ୍ ଉତ୍ତର ହେଉଛି ସି ରାଧାମୋହନ। ଅଭିମନ୍ୟୁଙ୍କ ଇଷ୍ଟଦେବ ରାଧାମୋହନ ଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କବି ଅଭିମନ୍ୟୁ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କବି ଅଭିମନ୍ୟୁ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଅପସନ୍ ରହିଛି ଏ 1801, ବି 1802, ସି 1806, ଡି 1807। ଏହାର ସଠିକ୍ ଉତ୍ତର ହେଉଛି ସି 1806। କବି ଅଭିମନ୍ୟୁ 1806 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଅଭିମନ୍ୟୁ କେଉଁ ଧର୍ମ ଗ୍ରହଣ କରିଥିଲେ? ଅଭିମନ୍ୟୁ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ରହିଛି ଏ ବ୍ରାହ୍ମଣ, ବି ଉତ୍କଳୀୟ ବୈଷ୍ଣବ, ସି ବୌଦ୍ଧ ଧର୍ମ, ଡି ଗୌଡ଼ୀୟ ବୈଷ୍ଣବ। ଏହାର ସଠିକ୍ ଉତ୍ତର ହେଉଛି ଡି ଗୌଡ଼ୀୟ ବୈଷ୍ଣବ। ଅଭିମନ୍ୟୁ ଗୌଡ଼ୀୟ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରେମ ଚିନ୍ତାମଣି କାବ୍ୟରେ କେତୋଟି ଛନ୍ଦ ରହିଛି? ପ୍ରେମ ଚିନ୍ତାମଣି କାବ୍ୟରେ କେତୋଟି ଛାନ୍ଦ ରହିଛି? ଛାନ୍ଦ। ଅପସନ୍ ରହିଛି ଏ 12, ବି 15, ସି 68, ଡି 75। ଏହାର ସଠିକ୍ ଉତ୍ତର ହେଉଛି ସି 68। ପ୍ରେମ ଚିନ୍ତାମଣି କାବ୍ୟରେ 68ଟି ଛାନ୍ଦ ରହିଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରେମ କଳାରେ କେତୋଟି ଛାନ୍ଦ ବିଶିଷ୍ଟ? ପ୍ରେମ କଳା କେତୋଟି ଛାନ୍ଦ ବିଶିଷ୍ଟରେ ନୁହଁ, ପ୍ରେମ କଳା କେତୋଟି ଛାନ୍ଦ ବିଶିଷ୍ଟ? ଅପସନ୍ ରହିଛି ଏ 61, ବି 62, ସି 63, ଡି 64। ଏହାର ସଠିକ୍ ଉତ୍ତର ହେଉଛି ଡି 64। ପ୍ରେମ କଳା 64ଟି ଛାନ୍ଦ ବିଶିଷ୍ଟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି।
ପ୍ରେମକଳା କାବ୍ୟଟି କବି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ ଅନୁସରଣ କରି ରଚନା କରିଛନ୍ତି? ପ୍ରେମକଳା କାବ୍ୟଟି କବି ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟ ଅନୁସରଣ କରି ରଚନା କରିଛନ୍ତି? ଅପସନ୍ ରହିଛି ଏ ଲାବଣ୍ୟବତୀ, ବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସି ରସଲେଖା, ଡି ବୈଦେହୀଶ ବିଳାସ। ଏହାର ସଠିକ୍ ଉତ୍ତର ହେଉଛି ଏ ଲାବଣ୍ୟବତୀ। ପ୍ରେମକଳା କାବ୍ୟଟି କବି ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟ ଅନୁସରଣ କରି ରଚନା କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କବିଙ୍କର ପ୍ରେମକଳା କାବ୍ୟଟି କେବେ ରଚିତ ହୋଇଥିଲା? କବିଙ୍କର ପ୍ରେମକଳା କାବ୍ୟଟି କେବେ ରଚିତ ହୋଇଥିଲା? ଅପସନ୍ ରହିଛି ଏ 1690, ବି 1790, ସି 1890, ଡି 1590। ଏହାର ସଠିକ୍ ଉତ୍ତର ହେଉଛି ବି 1790। କବିଙ୍କର ପ୍ରେମକଳା କାବ୍ୟଟି 1790ରେ ରଚିତ ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କବି ଅଭିମନ୍ୟୁଙ୍କର ଶ୍ରେଷ୍ଠ କାବ୍ୟଟି କିଏ? କବି ଅଭିମନ୍ୟୁଙ୍କର ଶ୍ରେଷ୍ଠ କାବ୍ୟଟି କିଏ? ଅପସନ୍ ରହିଛି ଏ ବିଦଗ୍ଧ ଚିନ୍ତାମଣି, ବି ପ୍ରେମ ଚିନ୍ତାମଣି, ସି ପ୍ରେମକଳା, ଡି ବାଘ ଗୀତ। ଏହାର ସଠିକ୍ ଉତ୍ତର ହେଉଛି ଏ ବିଦଗ୍ଧ ଚିନ୍ତାମଣି। କବି ଅଭିମନ୍ୟୁଙ୍କର ଶ୍ରେଷ୍ଠ କାବ୍ୟଟି ହେଉଛି ବିଦଗ୍ଧ ଚିନ୍ତାମଣି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣିଟି କେତେ ଛାନ୍ଦ ବିଶିଷ୍ଟ? ବିଦଗ୍ଧ ଚିନ୍ତାମଣିଟି କେତେ ଛାନ୍ଦ ବିଶିଷ୍ଟ? ଅପସନ୍ ରହିଛି ଏ 22, ବି 96, ସି 24, ଡି 80। ଏହାର ସଠିକ୍ ଉତ୍ତର ହେଉଛି ବି 96। ବିଦଗ୍ଧ ଚିନ୍ତାମଣିଟି 96 ଛାନ୍ଦ ବିଶିଷ୍ଟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କବି ଅଭିମନ୍ୟୁଙ୍କର କେଉଁଟି ଅସମ୍ପୂର୍ଣ୍ଣ କାବ୍ୟ? କବି ଅଭିମନ୍ୟୁଙ୍କର କେଉଁଟି ଅସମ୍ପୂର୍ଣ୍ଣ କାବ୍ୟ? ଅପସନ୍ ରହିଛି ଏ ପ୍ରେମକଳା, ବି ପ୍ରେମଲୋଚନା, ସି ବିଦଗ୍ଧ ଚିନ୍ତାମଣି, ଡି ବାଘଗୀତ। ଏହାର ସଠିକ୍ ଉତ୍ତର ହେଉଛି ସି ବିଦଗ୍ଧ ଚିନ୍ତାମଣି। କବି ଅଭିମନ୍ୟୁଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟଟି ହେଉଛି ଅସମ୍ପୂର୍ଣ୍ଣ କାବ୍ୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କବି ବିଦଗ୍ଧ ଚିନ୍ତାମଣି କାବ୍ୟରେ ଭାଷା ଶୈଳୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? କବି ବିଦଗ୍ଧ ଚିନ୍ତାମଣି କାବ୍ୟର ଭାଷା ଶୈଳୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଅପସନ୍ ରହିଛି ଏ 5, ବି 2, ସି 3, ଡି 4। ଏହାର ସଠିକ୍ ଉତ୍ତର ହେଉଛି ଡି 4। କବି ବିଦଗ୍ଧ ଚିନ୍ତାମଣି କାବ୍ୟର ଭାଷା ଶୈଳୀକୁ 4 ଭାଗରେ ବିଭକ୍ତ କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣିର ନାମକରଣରେ କବି କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ବିଦଗ୍ଧ ଚିନ୍ତାମଣିର ନାମକରଣରେ କବି କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ଅପସନ୍ ରହିଛି ଏ ରୂପ ଗୋସ୍ୱାମୀଙ୍କ ବିଦଗ୍ଧ ମାଧବ, ବି ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ, ସି ଦେବଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ, ଡି ଦୀନବନ୍ଧୁଙ୍କ ରସକଲ୍ଲୋଳ। ଏହାର ସଠିକ୍ ଉତ୍ତର ହେଉଛି ଏ ରୂପ ଗୋସ୍ୱାମୀଙ୍କ ବିଦଗ୍ଧ ମାଧବ। ବିଦଗ୍ଧ ଚିନ୍ତାମଣିର ନାମକରଣରେ କବି ରୂପ ଗୋସ୍ୱାମୀଙ୍କ ବିଦଗ୍ଧ ମାଧବ ଦ୍ୱାରା ପ୍ରଭାବିତ ହୋଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କବି ରଚିତ ସୁଲକ୍ଷଣା କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? କବିଙ୍କ ରଚିତ ସୁଲକ୍ଷଣା କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଅପସନ୍ ରହିଛି ଏ 11, ବି 12, ସି 13, ଡି 16। ଏହାର ସଠିକ୍ ଉତ୍ତର ହେଉଛି ଡି 16। କବିଙ୍କ ରଚିତ ସୁଲକ୍ଷଣା କାବ୍ୟଟି 16 ଛାନ୍ଦ ବିଶିଷ୍ଟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ସୁଲକ୍ଷଣା କାବ୍ୟଟି କେଉଁ ନିୟମରେ ରଚିତ? ସୁଲକ୍ଷଣା କାବ୍ୟଟି କେଉଁ ନିୟମରେ ରଚିତ? ଅପସନ୍ ରହିଛି ଏ କ, ବି ସ, ସି ଚ, ଡି ଲ। ଏହାର ସଠିକ୍ ଉତ୍ତର ହେଉଛି ବି ସ। ସୁଲକ୍ଷଣା କାବ୍ୟଟି ଦନ୍ତ୍ୟସ ନିୟମରେ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ସୁଲକ୍ଷଣା କାବ୍ୟଟି କେବେ ପ୍ରକାଶ ପାଇଥିଲା? ସୁଲକ୍ଷଣା କାବ୍ୟଟି କେବେ ପ୍ରକାଶ ପାଇଥିଲା? ଅପସନ୍ ରହିଛି ଏ 1794, ବି 1793, ସି 1795, ଡି 1796। ଏହାର ସଠିକ୍ ଉତ୍ତର ହେଉଛି ଡି 1796। ସୁଲକ୍ଷଣା କାବ୍ୟଟି 1796 ମସିହାରେ ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କବିଙ୍କର ରସବତୀ କାବ୍ୟଟି କେତେ ଛନ୍ଦ ବିଶିଷ୍ଟ?
କବିଙ୍କର ରସବତୀ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଅପସନ୍ ରହିଛି ଏ 31, ବି 32, ସି 34, ଡି 35। ଏହାର ସଠିକ୍ ଉତ୍ତର ହେଉଛି ବି 32। କବିଙ୍କର ରସବତୀ କାବ୍ୟଟି 32 ଛାନ୍ଦ ବିଶିଷ୍ଟ। ତାପରେ ପ୍ରଶ୍ନ ହେଉଛି, ଅଭିମନ୍ୟୁ ସାମନ୍ତ ସିଂହାର କେଉଁଠି ଜନ୍ମଗ୍ରହଣ କରିଥିଲେ? ଅଭିମନ୍ୟୁ ସାମନ୍ତ ସିଂହାର କେଉଁଠି ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ଏ ଜୟପୁର, ବି ଭାବନଗର, ସି ବାଲିଆ, ଡି ଯୋଧପୁର। ଏହାର ସଠିକ୍ ଉତ୍ତର ହେଉଛି ସି ବାଲିଆ। ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପିତାଙ୍କ ନାମ କ'ଣ? ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପିତାଙ୍କ ନାମ କ'ଣ? ଅପସନ୍ ରହିଛି ଏ ଇନ୍ଦ୍ରଜିତ ସାମନ୍ତ, ବି ରାଧାନାଥ ସାମନ୍ତ, ସି ଦୀପ୍ତିଜିତ ସାମନ୍ତ, ଡି ସୁବ୍ରତ ସାମନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଏ ଇନ୍ଦ୍ରଜିତ ସାମନ୍ତ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପିତାଙ୍କ ନାମ ହେଉଛି ଇନ୍ଦ୍ରଜିତ ସାମନ୍ତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କବି ଅଭିମନ୍ୟୁଙ୍କ ମାତାଙ୍କ ନାମ କ'ଣ? କବି ଅଭିମନ୍ୟୁଙ୍କ ମାତାଙ୍କ ନାମ କ'ଣ? ଅପସନ୍ ରହିଛି ଏ ସେବତୀ ଦେବୀ, ବି ତୁଳସୀ ଦେବୀ, ସି ରମା ଦେବୀ, ଡି ମାଳତୀ ଦେବୀ। ଏହାର ସଠିକ୍ ଉତ୍ତର ହେଉଛି ବି ତୁଳସୀ ଦେବୀ। କବି ଅଭିମନ୍ୟୁଙ୍କ ମାତାଙ୍କ ନାମ ହେଉଛି ତୁଳସୀ ଦେବୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦଟି କେଉଁ ରାଗରେ ରଚିତ? ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦଟି କେଉଁ ରାଗରେ ରଚିତ? ଅପସନ୍ ରହିଛି ଏ ବଙ୍ଗଳାଶ୍ରୀ, ବି ଆଷାଢ଼ ଶୁକ୍ଳବାଣୀ, ସି କଲ୍ୟାଣ ଆହାରୀ, ଡି ମଙ୍ଗଳ ଗୁଜ୍ଜରୀ। ଏହାର ସଠିକ୍ ଉତ୍ତର ହେଉଛି ଡି ମଙ୍ଗଳ ଗୁଜ୍ଜରୀ। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦଟି ମଙ୍ଗଳ ଗୁଜ୍ଜରୀ ରାଗରେ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦଟି କେତେ ପଦ ବିଶିଷ୍ଟ? ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦଟି କେତେ ପଦ ବିଶିଷ୍ଟ? ଅପସନ୍ ରହିଛି ଏ 45, ବି 35, ସି 50, ଡି 55। ଏହାର ସଠିକ୍ ଉତ୍ତର ହେଉଛି ସି 50। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦଟି 50 ପଦ ବିଶିଷ୍ଟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପ୍ରଥମ ଛାନ୍ଦରେ କବି କାହାର ବର୍ଣ୍ଣନା କରିଛନ୍ତି? ପ୍ରଥମ ଛାନ୍ଦରେ କବି କାହାର ବର୍ଣ୍ଣନା କରିଛନ୍ତି? ଅପସନ୍ ରହିଛି ଏ ରାଧାହରି, ବି ଶ୍ରୀକୃଷ୍ଣ, ସି ବିଷ୍ଣୁ, ଡି ବ୍ରହ୍ମା। ଏହାର ସଠିକ୍ ଉତ୍ତର ହେଉଛି ଏ ରାଧାହରି। ପ୍ରଥମ ଛାନ୍ଦରେ କବି ରାଧାହରିଙ୍କର ବର୍ଣ୍ଣନା କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କୃଷ୍ଣଙ୍କୁ କବି କେଉଁ ଦୃଷ୍ଟିରେ ଦେଖିଛନ୍ତି? କୃଷ୍ଣଙ୍କୁ କବି କେଉଁ ଦୃଷ୍ଟିରେ ଦେଖିଛନ୍ତି? ଅପସନ୍ ରହିଛି ଏ ଜୀବ, ବି ଜୀବାତ୍ମା, ସି ପରମବ୍ରହ୍ମ, ଡି ଅଭେଦତ୍ୱ। ଏହାର ସଠିକ୍ ଉତ୍ତର ହେଉଛି ସି ପରମବ୍ରହ୍ମ। କୃଷ୍ଣଙ୍କୁ କବି ପରମବ୍ରହ୍ମ ଦୃଷ୍ଟିରେ ଦେଖିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣି ଏକ କି କାବ୍ୟ? ବିଦଗ୍ଧ ଚିନ୍ତାମଣି ଏକ କି କାବ୍ୟ? ଅପସନ୍ ରହିଛି ଏ ପୌରାଣିକ, ବି ଐତିହାସିକ, ସି କାବ୍ୟିକ, ଡି କିମ୍ବଦନ୍ତୀ ଆଧାରିତ। ଏହାର ସଠିକ୍ ଉତ୍ତର ହେଉଛି ଏ ପୌରାଣିକ। ବିଦଗ୍ଧ ଚିନ୍ତାମଣି ଏକ ପୌରାଣିକ କାବ୍ୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦରେ କିପରି ପଦ ସଂଯୋଜନା କରିଛନ୍ତି? ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦରେ କିପରି ପଦ ସଂଯୋଜନା କରିଛନ୍ତି? ଅପସନ୍ ରହିଛି ଏ କ ଠାରୁ ବ ପର୍ଯ୍ୟନ୍ତ, ବି ବ୍ୟଞ୍ଜନ ବର୍ଣ୍ଣ ରୀତିରେ, ସି ଅ ଠାରୁ କ୍ଷ ପର୍ଯ୍ୟନ୍ତ, ଡି ବ ଆଦ୍ୟରେ ରଖି। ଏହାର ସଠିକ୍ ଉତ୍ତର ହେଉଛି ସି ଅ ଠାରୁ କ୍ଷ ପର୍ଯ୍ୟନ୍ତ। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦରେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ରଖି ପଦ ସଂଯୋଜନା କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଉର୍ଣ୍ଣନାଭି ଅର୍ଥ କ'ଣ? ଉର୍ଣ୍ଣନାଭିର ଅର୍ଥ କ'ଣ? ଅପସନ୍ ରହିଛି ଏ ପିମ୍ପୁଡ଼ି, ବି ବୁଢ଼ିଆଣୀ, ସି ସାପ, ଡି କୀଟଦ୍ରଷ୍ଟ। ଏହାର ସଠିକ୍ ଉତ୍ତର ହେଉଛି ବି ବୁଢ଼ିଆଣୀ। ଉର୍ଣ୍ଣନାଭିର ଅର୍ଥ ହେଉଛି ବୁଢ଼ିଆଣୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଅଭିମନ୍ୟୁ କେଉଁ ଶତାବ୍ଦୀର ସାରସ୍ୱତ ସାଧକ? ଅଭିମନ୍ୟୁ କେଉଁ ଶତାବ୍ଦୀର ସାରସ୍ୱତ ସାଧକ? ଅପସନ୍ ରହିଛି ଏ ଅଷ୍ଟାଦଶ, ବି ସପ୍ତଦଶ, ସି ଷୋଡ଼ଶ, ଡି ପଞ୍ଚଦଶ। ଏହାର ସଠିକ୍ ଉତ୍ତର ହେଉଛି ଏ ଅଷ୍ଟାଦଶ।
ଅଭିମନ୍ୟୁ ଅଷ୍ଟାଦଶ ଶତାବ୍ଦୀର ସାରସ୍ୱତ ସାଧକ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦରେ କବି କେଉଁମାନଙ୍କ ସ୍ତୁତି କରିଛନ୍ତି? ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦରେ କବି କେଉଁମାନଙ୍କ ସ୍ତୁତି କରିଛନ୍ତି? ଅପସନ୍ ରହିଛି ଏ ଅସାଧୁଜନ, ବି ସାଧୁଜନ, ସି ପୁଣ୍ୟଜନ, ଡି କର୍ମୀଜନ। ଏହାର ସଠିକ୍ ଉତ୍ତର ହେଉଛି ବି ସାଧୁଜନ। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛନ୍ଦରେ କବି ସାଧୁଜନମାନଙ୍କ ସ୍ତୁତି କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କବି ଅଭିମନ୍ୟୁ କେଉଁମାନଙ୍କର ନିନ୍ଦା କରିଛନ୍ତି? କବି ଅଭିମନ୍ୟୁ କେଉଁମାନଙ୍କର ନିନ୍ଦା କରିଛନ୍ତି? ଅପସନ୍ ରହିଛି ଏ ନିନ୍ଦୁକ, ବି ରସିକ, ସି ସାଧୁ, ଡି ଗ୍ରାହକ। ଏହାର ସଠିକ୍ ଉତ୍ତର ହେଉଛି ଏ ନିନ୍ଦୁକ। କବି ଅଭିମନ୍ୟୁ ନିନ୍ଦୁକମାନଙ୍କର ନିନ୍ଦା କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଜରାର ରକ୍ଷାକର୍ତ୍ତା କିଏ? ଜରାର ରକ୍ଷାକର୍ତ୍ତା କିଏ? ଅପସନ୍ ରହିଛି ଏ ବ୍ରହ୍ମା, ବି ବିଷ୍ଣୁ, ସି ଶ୍ରୀକୃଷ୍ଣ, ଡି ଶିବ। ଏହାର ସଠିକ୍ ଉତ୍ତର ହେଉଛି ସି ଶ୍ରୀକୃଷ୍ଣ। ଜରାର ରକ୍ଷାକର୍ତ୍ତା ହେଉଛନ୍ତି ଶ୍ରୀକୃଷ୍ଣ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଲୁବ୍ଧକ କିଏ? ଲୁବ୍ଧକ କିଏ? ଅପସନ୍ ରହିଛି ଏ ଜାରା, ବି ରାବଣ, ସି ବିଭୀଷଣ, ଡି ବଳି। ଏହାର ସଠିକ୍ ଉତ୍ତର ହେଉଛି ଏ ଜାରା। ଲୁବ୍ଧକ ହେଉଛି ଜାରା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଦେବଭାଷା କିଏ? ଦେବଭାଷା କିଏ? ଅପସନ୍ ରହିଛି ଏ ପ୍ରାକୃତ, ବି ପାଲି, ସି ସଂସ୍କୃତ, ଡି ପ୍ରକୃତ। ଏହାର ସଠିକ୍ ଉତ୍ତର ହେଉଛି ସି ସଂସ୍କୃତ। ଦେବଭାଷା ହେଉଛି ସଂସ୍କୃତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଅଦିବ୍ୟ ଭାଷା କିଏ? ଅଦିବ୍ୟ ଭାଷା କିଏ? ଅପସନ୍ ରହିଛି ଏ ପ୍ରାକୃତ, ବି ପାଲି, ସି ସଂସ୍କୃତ, ଡି ଅପଭ୍ରଂଶ। ଏହାର ସଠିକ୍ ଉତ୍ତର ହେଉଛି ଏ ପ୍ରାକୃତ। ଅଦିବ୍ୟ ଭାଷା ହେଉଛି ପ୍ରାକୃତ ଭାଷା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଅଙ୍ଗୁର ପରି କୋମଳ ପାକକୁ କ'ଣ କୁହାଯାଏ? ଅଙ୍ଗୁର ପରି କୋମଳ ପାକକୁ କ'ଣ କୁହାଯାଏ? ଅପସନ୍ ରହିଛି ଏ ଖଜୁର ପାକ, ବି ଦ୍ରାକ୍ଷା ପାକ, ସି ଗୁଡ଼ ପାକ, ଡି କୋମଳ ପାକ। ଏହାର ସଠିକ୍ ଉତ୍ତର ହେଉଛି ବି ଦ୍ରାକ୍ଷା ପାକ। ଅଙ୍ଗୁର ପରି କୋମଳ ପାକକୁ ଦ୍ରାକ୍ଷା ପାକ କୁହାଯାଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଉପର କୋମଳ ଭିତରେ ଟାଣ ପାକକୁ କ'ଣ କୁହାଯାଏ? ଉପର କୋମଳ ଭିତର ଟାଣ ପାକକୁ କ'ଣ କୁହାଯାଏ? ଅପସନ୍ ରହିଛି ଏ ପାକ ରୋଚକ, ବି ରୁଚିକାରକ, ସି ଖର୍ଜୁର ପାକ, ଡି ଗୁଡ଼ ପାକ। ଏହାର ସଠିକ୍ ଉତ୍ତର ହେଉଛି ସି ଖର୍ଜୁର ପାକ। ଉପର କୋମଳ ଭିତର ଟାଣ ପାକକୁ ଖର୍ଜୁର ପାକ କୁହାଯାଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦଟି କେଉଁ ରାଗରେ ରଚିତ? ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦଟି କେଉଁ ରାଗରେ ରଚିତ? ଅପସନ୍ ରହିଛି ଏ ବଙ୍ଗଳାଶ୍ରୀ, ବି କଲ୍ୟାଣ ଆହାରୀ, ସି ଆଷାଢ଼ ଶୁକ୍ଳବାଣୀ, ଡି ଗୁଜ୍ଜରୀ। ଏହାର ସଠିକ୍ ଉତ୍ତର ହେଉଛି ବି କଲ୍ୟାଣ ଆହାରୀ। ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦଟି କଲ୍ୟାଣ ଆହାରୀ ରାଗରେ ରଚିତ। ତାପର ପ୍ରଶ୍ନ ହେଉଛି, ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦଟିରେ କେତୋଟି ପଦ ରହିଅଛି? ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦଟିରେ କେତୋଟି ପଦ ରହିଅଛି? ଅପସନ୍ ରହିଛି ଏ 25, ବି 27, ସି 30, ଡି 28। ଏହାର ସଠିକ୍ ଉତ୍ତର ହେଉଛି ଡି 28। ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦଟିରେ 28ଟି ପଦ ରହିଅଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବୃଷଭାନୁଙ୍କ କନ୍ୟାଙ୍କ ନାମ କ'ଣ? ବୃଷଭାନୁଙ୍କ କନ୍ୟାଙ୍କ ନାମ କ'ଣ? ଅପସନ୍ ରହିଛି ଏ ସୀତା, ବି ସାବିତ୍ରୀ, ସି ମନ୍ଦୋଦରୀ, ଡି ରାଧା। ଏହାର ସଠିକ୍ ଉତ୍ତର ହେଉଛି ଡି ରାଧା। ବୃଷଭାନୁଙ୍କ କନ୍ୟାଙ୍କ ନାମ ହେଉଛି ରାଧା। ତାପର ପ୍ରଶ୍ନ ହେଉଛି, ରାଧା କାହାର ଔରସରୁ ଜନ୍ମଗ୍ରହଣ କରିଥିଲେ? ରାଧା କାହାର ଔରସରୁ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ଏ ସିଆରୁ, ବି କୀର୍ତ୍ତିଦା, ସି ବିନୋଦିନୀ, ଡି ସଚି। ଏହାର ସଠିକ୍ ଉତ୍ତର ହେଉଛି ବି କୀର୍ତ୍ତିଦା। ରାଧା କୀର୍ତ୍ତିଦାଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ତେଣୁକରି ରାଧାଙ୍କ ପିତାଙ୍କ ନାମ କ'ଣ ଥିଲା? ବୃଷଭାନୁ, ଆଉ ମାତାଙ୍କ ନାମ ଥିଲା କୀର୍ତ୍ତିଦା। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ବୃଷଭାନୁ କେଉଁ ବଂଶର ରାଜା ଥିଲେ? ବୃଷଭାନୁ କେଉଁ ବଂଶର ରାଜା ଥିଲେ?
ଅପସନ୍ ରହିଛି ଏ ସୂର୍ଯ୍ୟବଂଶର, ବି ବୃଷବଂଶର, ସି ଭୌମ ବଂଶର, ଡି କେଉଁ ବଂଶର ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଏ ସୂର୍ଯ୍ୟବଂଶର। ବୃଷଭାନୁ ସୂର୍ଯ୍ୟବଂଶର ରାଜା ଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଲେଖା ନୁହେଁ? କେଉଁଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଲେଖା ନୁହେଁ? ଅପସନ୍ ରହିଛି ଏ ବିଦଗ୍ଧ ଚିନ୍ତାମଣି, ବି ସୁଭଦ୍ରା ପରିଣୟ, ସି ପ୍ରେମ ଚିନ୍ତାମଣି, ଡି ପ୍ରେମ କଳା। ଏହାର ସଠିକ୍ ଉତ୍ତର ହେଉଛି ବି ସୁଭଦ୍ରା ପରିଣୟ। ସୁଭଦ୍ରା ପରିଣୟଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଲେଖା ନୁହେଁ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଲେଖା ଅଟେ? କେଉଁଟି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଲେଖା ଅଟେ? ଅପସନ୍ ରହିଛି ଏ ଦରବାର, ବି ଚଉତିଶା, ସି ବାଘଗୀତ, ଡି କେଶବ କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ସି ବାଘଗୀତ। ବାଘଗୀତଟି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଲେଖା ଅଟେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରାଧିକାଙ୍କ ନାମ କିଏ ଦେଇଥିଲେ? ରାଧିକାଙ୍କ ନାମ କିଏ ଦେଇଥିଲେ? ଅପସନ୍ରେ ରହିଛି ଏ ବଶିଷ୍ଠ, ବି ପରଶୁରାମ, ସି ବ୍ୟାସଦେବ, ଡି ଦୁର୍ବାସା। ଏହାର ସଠିକ୍ ଉତ୍ତର ହେଉଛି ଡି ଦୁର୍ବାସା। ରାଧିକାଙ୍କ ନାମ ଦୁର୍ବାସା ଋଷି ଦେଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପିତା ବୃଷଭାନୁ ରାଧାଙ୍କ ନାମ କ'ଣ ଦେଇଥିଲେ? ପିତା ବୃଷଭାନୁ ରାଧାଙ୍କ ନାମ କ'ଣ ଦେଇଥିଲେ? ଅପସନ୍ରେ ରହିଛି ଏ ବିନୋଦିନୀ, ବି ବୃନ୍ଦାବନେଶ୍ୱରୀ, ସି ରାଧା, ଡି ବୃନ୍ଦା। ଏହାର ସଠିକ୍ ଉତ୍ତର ହେଉଛି ଡି ବୃନ୍ଦା। ପିତା ବୃଷଭାନୁ ରାଧାଙ୍କ ନାମ ବୃନ୍ଦା ଦେଇଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ମାତା କୀର୍ତ୍ତିଦା ରାଧାଙ୍କ ନାମ କ'ଣ ଦେଇଥିଲେ? ମାତା କୀର୍ତ୍ତିଦା ରାଧାଙ୍କ ନାମ କ'ଣ ଦେଇଥିଲେ? ଅପସନ୍ରେ ରହିଛି ଏ ବିନୋଦିନୀ, ବି ବୃନ୍ଦା, ସି ରସବତୀ, ଡି ଶ୍ରୀମତୀ। ଏହାର ସଠିକ୍ ଉତ୍ତର ହେଉଛି ଏ ବିନୋଦିନୀ। ମାତା କୀର୍ତ୍ତିଦା ରାଧାଙ୍କ ନାମ ବିନୋଦିନୀ ଦେଇଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରାଧାଙ୍କ ଜନ୍ମ ହେବା ପରେ କେତେ ରାତି ପର୍ଯ୍ୟନ୍ତ ଆଖି ଖୋଲି ନଥିଲେ? ରାଧା ଜନ୍ମ ହେବା ପରେ କେତେ ରାତି ପର୍ଯ୍ୟନ୍ତ ଆଖି ଖୋଲି ନଥିଲେ? ଅପସନ୍ରେ ରହିଛି ଏ 1, ବି 2, ସି 3, ଡି 4। ଏହାର ସଠିକ୍ ଉତ୍ତର ହେଉଛି ସି 3। ରାଧା ଜନ୍ମ ହେବା ପରେ 3 ରାତି ପର୍ଯ୍ୟନ୍ତ ଆଖି ଖୋଲି ନଥିଲେ। ତାପର ପ୍ରଶ୍ନ ହେଉଛି, ରାଧା ଜନ୍ମ ହେବା ପରେ କାହାକୁ ଦେଖିବା ପରେ ଆଖି ଖୋଲିଲେ? ରାଧା ଜନ୍ମ ହେବା ପରେ କାହାକୁ ଦେଖିବା ପରେ ଆଖି ଖୋଲିଲେ? ଅପସନ୍ରେ ରହିଛି ଏ ବୃଷଭାନୁ, ବି କୀର୍ତ୍ତିଦା, ସି ରାମ, ଡି ଶ୍ରୀକୃଷ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଡି ଶ୍ରୀକୃଷ୍ଣ। ରାଧା ଜନ୍ମ ହେବା ପରେ ଶ୍ରୀକୃଷ୍ଣଙ୍କୁ ଦେଖିବା ପରେ ଆଖି ଖୋଲିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ସନ୍ନ୍ୟାସିନୀ ପୂର୍ଣ୍ଣମାସୀ ଶ୍ରୀ ରାଧାଙ୍କ ନାମ କ'ଣ ଦେଇଥିଲେ? ସନ୍ନ୍ୟାସିନୀ ପୂର୍ଣ୍ଣମାସୀ ଶ୍ରୀ ରାଧାଙ୍କ ନାମ କ'ଣ ଦେଇଥିଲେ? ଅପସନ୍ରେ ରହିଛି ଏ ବିନୋଦିନୀ, ବି ବୃନ୍ଦା, ସି ରସବତୀ, ଡି ଶ୍ରୀମତୀ। ଏହାର ସଠିକ୍ ଉତ୍ତର ହେଉଛି ଡି ଶ୍ରୀମତୀ। ସନ୍ନ୍ୟାସିନୀ ପୂର୍ଣ୍ଣମାସୀ ଶ୍ରୀ ରାଧାଙ୍କ ନାମ ଶ୍ରୀମତୀ ଦେଇଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଶ୍ରୀରାଧା କ'ଣ ପିନ୍ଧିବାକୁ ଅଳି କରୁଥିଲେ? ଶ୍ରୀରାଧା କ'ଣ ପିନ୍ଧିବାକୁ ଅଳି କରୁଥିଲେ? ଅପସନ୍ରେ ରହିଛି ଏ ଲୁଗା, ବି କୁଣ୍ଡଳ, ସି ହାର, ଡି ମୁଦି। ଏହାର ସଠିକ୍ ଉତ୍ତର ହେଉଛି ଏ ଲୁଗା। ଶ୍ରୀରାଧା ଲୁଗା ପିନ୍ଧିବାକୁ ଅଳି କରୁଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ରାଧାଙ୍କ ଧୀର ପାଦର ଚାଲିକୁ ଦେଖି କେଉଁମାନେ ଲଜ୍ଜିତ ହେଲେ? ରାଧାଙ୍କ ଧୀର ପାଦର ଚାଲିକୁ ଦେଖି କେଉଁମାନେ ଲଜ୍ଜିତ ହେଲେ? ଅପସନ୍ରେ ରହିଛି ଏ ରାଜହଂସ, ବି ମାତଙ୍ଗିନୀ, ସି ହାତୀ, ଡି ରାଜହଂସୀ। ଏହାର ସଠିକ୍ ଉତ୍ତର ହେଉଛି ସି ହାତୀ। ରାଧାଙ୍କ ଧୀର ପାଦର ଚାଲିକୁ ଦେଖି ହାତୀମାନେ ଲଜ୍ଜିତ ହେଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଶ୍ରୀରାଧାଙ୍କ ମୁଖମଣ୍ଡଳ ପାଖରେ କିଏ ହାର ମାନିଥିଲା? ଶ୍ରୀରାଧାଙ୍କ ମୁଖମଣ୍ଡଳ ପାଖରେ କିଏ ହାର ମାନିଥିଲା? ଅପସନ୍ ରହିଛି ଏ ସୂର୍ଯ୍ୟ, ବି ଚନ୍ଦ୍ର, ସି ତାରା, ଡି ସୁନା। ଏହାର ସଠିକ୍ ଉତ୍ତର ହେଉଛି ବି ଚନ୍ଦ୍ର। ଶ୍ରୀରାଧାଙ୍କ ମୁଖମଣ୍ଡଳ ପାଖରେ ଚନ୍ଦ୍ର ହାର ମାନିଥିଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣି କାବ୍ୟଟିକୁ କବି କେତେ ଛାନ୍ଦରେ ସମାପ୍ତ କରିବାକୁ ଚାହିଁଥିଲେ?
ବିଦଗ୍ଧ ଚିନ୍ତାମଣି କାବ୍ୟଟିକୁ କବି କେତେ ଛାନ୍ଦରେ ସମାପ୍ତ କରିବାକୁ ଚାହିଁଥିଲେ? ଅପସନ୍ ରହିଛି ଏ 101, ବି 108, ସି 102, ଡି 109। ଏହାର ସଠିକ୍ ଉତ୍ତର ହେଉଛି ବି 108। ବିଦଗ୍ଧ ଚିନ୍ତାମଣି କାବ୍ୟଟିକୁ କବି 108 ଛାନ୍ଦରେ ସମାପ୍ତ କରିବାକୁ ଚାହିଁଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ କେଉଁ କାବ୍ୟରୁ ଆନିତ? ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ କେଉଁ କାବ୍ୟରୁ ଆନିତ? ଅପସନ୍ ରହିଛି ଏ ବିଦଗ୍ଧ ଚିନ୍ତାମଣି, ବି ପ୍ରେମକଳା, ସି ଚତୁର ବିନୋଦ, ଡି ମଥୁରା ମଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ଏ ବିଦଗ୍ଧ ଚିନ୍ତାମଣି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଆନିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛନ୍ଦ କେଉଁ ବର୍ଣ୍ଣ ନିୟମରେ ରଚିତ? ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛନ୍ଦ କେଉଁ ବର୍ଣ୍ଣ ନିୟମରେ ରଚିତ? ଅପସନ୍ରେ ରହିଛି ଏ କେଦାର, ବି ପଞ୍ଚଶତ ବର୍ଣ୍ଣ, ସି ଆଷାଢ଼ ଶୁକ୍ଳବାଣୀ, ଡି ନବାକ୍ଷରୀ। ଏହାର ସଠିକ୍ ଉତ୍ତର ହେଉଛି ବି ପଞ୍ଚଶତ ବର୍ଣ୍ଣ। ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛନ୍ଦ ପଞ୍ଚଶତ ବର୍ଣ୍ଣ ନିୟମରେ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ଭକ୍ତି ଧର୍ମର ପ୍ରଚାର ପାଇଁ ବିଦଗ୍ଧ ଚିନ୍ତାମଣି କାବ୍ୟ ଉଦ୍ଦିଷ୍ଟ ହୋଇଥିଲା? କେଉଁ ଭକ୍ତି ଧର୍ମର ପ୍ରଚାର ପାଇଁ ବିଦଗ୍ଧ ଚିନ୍ତାମଣି କାବ୍ୟ ଉଦ୍ଦିଷ୍ଟ ହୋଇଥିଲା? ଅପସନ୍ ରହିଛି ଏ ପ୍ରେମ ଭକ୍ତି, ବି ଜ୍ଞାନ ମିଶ୍ରା, ସି ଜ୍ଞାନ ଭକ୍ତି, ଡି ରାଗାନୁଗା। ଏହାର ସଠିକ୍ ଉତ୍ତର ହେଉଛି ଡି ରାଗାନୁଗା। ରାଗାନୁଗା ଭକ୍ତି ଧର୍ମର ପ୍ରଚାର ପାଇଁ ବିଦଗ୍ଧ ଚିନ୍ତାମଣି କାବ୍ୟ ଉଦ୍ଦିଷ୍ଟ ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥାରମ୍ଭରେ କବି କେଉଁ ଦେବତାଙ୍କ ବନ୍ଦନା କରିଛନ୍ତି? ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥାରମ୍ଭରେ କବି କେଉଁ ଦେବତାଙ୍କ ବନ୍ଦନା କରିଛନ୍ତି? ଅପସନ୍ ରହିଛି ଏ ରାଧାକୃଷ୍ଣ, ବି ବିଷ୍ଣୁ, ସି ବ୍ରହ୍ମା, ଡି ଶିବ। ଏହାର ସଠିକ୍ ଉତ୍ତର ହେଉଛି ଏ ରାଧାକୃଷ୍ଣ। ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥାରମ୍ଭରେ କବି ରାଧାକୃଷ୍ଣଙ୍କ ବନ୍ଦନା କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣି କାବ୍ୟରେ ଶ୍ରୀରାଧାଙ୍କ ପ୍ରିୟ ସଖୀ କିଏ? ବିଦଗ୍ଧ ଚିନ୍ତାମଣି କାବ୍ୟରେ ଶ୍ରୀରାଧାଙ୍କ ପ୍ରିୟ ସଖୀ କିଏ? ଅପସନ୍ ରହିଛି ଏ ଲଳିତା, ବି ବିଶାଖା, ସି କାମସେନ, ଡି ସୁଲୋଚନା। ଏହାର ସଠିକ୍ ଉତ୍ତର ହେଉଛି ବି ବିଶାଖା। ବିଦଗ୍ଧ ଚିନ୍ତାମଣି କାବ୍ୟରେ ଶ୍ରୀରାଧାଙ୍କ ପ୍ରିୟ ସଖୀ ହେଉଛି ବିଶାଖା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ରାଧାକୃଷ୍ଣଙ୍କ ବୃନ୍ଦାବନ ଲୀଳାକୁ କେନ୍ଦ୍ର କରି କେଉଁ କାବ୍ୟ ରଚିତ? ରାଧାକୃଷ୍ଣଙ୍କ ବୃନ୍ଦାବନ ଲୀଳାକୁ କେନ୍ଦ୍ର କରି କେଉଁ କାବ୍ୟ ରଚିତ? ଅପସନ୍ରେ ରହିଛି ଏ ବିଦଗ୍ଧ ଚିନ୍ତାମଣି, ବି ପ୍ରେମକଳା, ସିରେ ହେଉଛି ମଥୁରା ମଙ୍ଗଳ, ଏଟା ଲିଭିଯାଇଛି, ସି ମଥୁରା ମଙ୍ଗଳ, ଡି ହାସ୍ୟ ବିନୋଦ। ଏହାର ସଠିକ୍ ଉତ୍ତର ହେଉଛି ଏ ବିଦଗ୍ଧ ଚିନ୍ତାମଣି। ରାଧାକୃଷ୍ଣଙ୍କ ବୃନ୍ଦାବନ ଲୀଳାକୁ କେନ୍ଦ୍ର କରି ବିଦଗ୍ଧ ଚିନ୍ତାମଣି କାବ୍ୟ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣି କେଉଁ ଛାନ୍ଦରେ ସମଗ୍ର କାବ୍ୟଟିର ମୁଖବନ୍ଧ କଥା ନିର୍ଯାସ ହୋଇଛି? ବିଦଗ୍ଧ ଚିନ୍ତାମଣି କେଉଁ ଛାନ୍ଦରେ ସମଗ୍ର କାବ୍ୟଟିର ମୁଖବନ୍ଧ କଥା ନିର୍ଯାସ ରହିଛି? ଅପସନ୍ରେ ରହିଛି ଏ ଚତୁର୍ଥ, ବି ପ୍ରଥମ ଛାନ୍ଦ, ସି ଦ୍ୱିତୀୟ, ଡି ତୃତୀୟ ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ବି ପ୍ରଥମ ଛାନ୍ଦ। ବିଦଗ୍ଧ ଚିନ୍ତାମଣି ପ୍ରଥମ ଛାନ୍ଦରେ ସମଗ୍ର କାବ୍ୟଟିର ମୁଖବନ୍ଧ କଥା ନିର୍ଯାସ ରହିଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣିର ନାୟକ ଓ ନାୟିକା କିଏ? ବିଦଗ୍ଧ ଚିନ୍ତାମଣିର ନାୟକ ଓ ନାୟିକା କିଏ? ଅପସନ୍ ରହିଛି ଏ ଶ୍ରୀକୃଷ୍ଣ ଓ ଶ୍ରୀରାଧା, ବି ବିଷ୍ଣୁ ଓ ଲକ୍ଷ୍ମୀ, ସି ଶିବ ପାର୍ବତୀ, ଡି ରାମ ଓ ସୀତା। ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ରୀକୃଷ୍ଣ ଓ ରାଧା। ବିଦଗ୍ଧ ଚିନ୍ତାମଣିର ନାୟକ ଓ ନାୟିକା ହେଉଛନ୍ତି ଶ୍ରୀକୃଷ୍ଣ ଓ ରାଧା। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣିର ପ୍ରତି ନାୟିକା କିଏ? ବିଦଗ୍ଧ ଚିନ୍ତାମଣିର ପ୍ରତି ନାୟିକା କିଏ? ଅପସନ୍ ରହିଛି ଏ ଲଳିତା, ବି ଲଳିତା, ସି ଚନ୍ଦ୍ରାବଳୀ, ଡି ବିଶାଖା। ଏହାର ସଠିକ୍ ଉତ୍ତର ହେଉଛି ସି ଚନ୍ଦ୍ରାବଳୀ। ବିଦଗ୍ଧ ଚିନ୍ତାମଣିର ପ୍ରତି ନାୟିକା ହେଉଛି ଚନ୍ଦ୍ରାବଳୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି କେଉଁ କାବ୍ୟର ଆରମ୍ଭରେ ରଚିତ? ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି କେଉଁ କାବ୍ୟର ଆରମ୍ଭରେ ରଚିତ? ଅପସନ୍ ରହିଛି ଏ ବିଦଗ୍ଧ ଚିନ୍ତାମଣି, ବି ପ୍ରେମକଳା, ସି ରସଲେଖା, ଡି ଚତୁର ବିନୋଦ। ଏହାର ସଠିକ୍ ଉତ୍ତର ହେଉଛି ଏ ବିଦଗ୍ଧ ଚିନ୍ତାମଣି। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି ବିଦଗ୍ଧ ଚିନ୍ତାମଣି କାବ୍ୟର ଆରମ୍ଭରେ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଔଷଧି ମାନନ ହେ ମାଗୁଛି ପଦ ଧରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ, କେଉଁ ଛାନ୍ଦରେ ବର୍ଣ୍ଣିତ? ଔଷଧି ମାନନ ହେ ମାଗୁଛି ପଦ ଧରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ, କେଉଁ ଛାନ୍ଦରେ ବର୍ଣ୍ଣିତ? ଅପସନ୍ରେ ରହିଛି ଏ ଚତୁର୍ଥ, ବି ପଞ୍ଚମ ଛାନ୍ଦ, ସି ପ୍ରଥମ ଛାନ୍ଦ, ଡି ଷଷ୍ଠ ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ସି ପ୍ରଥମ ଛାନ୍ଦ। ଔଷଧି ମାନନ ହେ ମାଗୁଛି ପଦ ଧରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ, ପ୍ରଥମ ଛାନ୍ଦରେ ବର୍ଣ୍ଣିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ କେଉଁ ଛାନ୍ଦରେ ବର୍ଣ୍ଣିତ? ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ କେଉଁ ଛାନ୍ଦରେ ବର୍ଣ୍ଣିତ? ଅପସନ୍ରେ ରହିଛି ଏ 96, ବି 67, ସି 86, ଡି 95। ଏହାର ସଠିକ୍ ଉତ୍ତର ହେଉଛି ବି 67। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ 67 ଛାନ୍ଦରେ ବର୍ଣ୍ଣିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବିଦଗ୍ଧ ଚିନ୍ତାମଣି କାବ୍ୟ କେଉଁ ଛାନ୍ଦଟି ଅକ୍ଷର ନିୟମରେ ରଚିତ ନୁହେଁ? ବିଦଗ୍ଧ ଚିନ୍ତାମଣି କାବ୍ୟ କେଉଁ ଛାନ୍ଦଟି ଅକ୍ଷର ନିୟମରେ ରଚିତ ନୁହେଁ? ଅପସନ୍ରେ ରହିଛି ଏ ଚତୁର୍ଥ, ବି ପଞ୍ଚମ, ସି ତୃତୀୟ, ଡି ଷଷ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଏ ଚତୁର୍ଥ। ବିଦଗ୍ଧ ଚିନ୍ତାମଣି କାବ୍ୟ ଚତୁର୍ଥ ଛାନ୍ଦଟି ଅକ୍ଷର ନିୟମରେ ରଚିତ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବିଦଗ୍ଧ ଚିନ୍ତାମଣି କେଉଁ ଛାନ୍ଦରେ ଅଳଙ୍କାର ବର୍ଣ୍ଣନାର ବହୁଳତା ଦେଖିବାକୁ ମିଳେ? ବିଦଗ୍ଧ ଚିନ୍ତାମଣି କେଉଁ ଛାନ୍ଦରେ ଅଳଙ୍କାର ବର୍ଣ୍ଣନାର ବହୁଳତା ଦେଖିବାକୁ ମିଳେ? ଅପସନ୍ରେ ରହିଛି 95 96 ଛାନ୍ଦ, ବି 86 87 ଛାନ୍ଦ, ସି 32 33 ଛାନ୍ଦ, ଡି 34 35 ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଡି 34 35 ଛାନ୍ଦ। ବିଦଗ୍ଧ ଚିନ୍ତାମଣି 34 ଏବଂ 35 ଛାନ୍ଦରେ ଅଳଙ୍କାର ବର୍ଣ୍ଣନାର ବହୁଳତା ଦେଖିବାକୁ ମିଳେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ଏହା କେଉଁ କାବ୍ୟର ଅଂଶ ବିଶେଷ? ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ଏହା କେଉଁ କାବ୍ୟର ଅଂଶ ବିଶେଷ? ଅପସନ୍ରେ ରହିଛି ଏ ବିଦଗ୍ଧ ଚିନ୍ତାମଣି, ବି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସି କଳସୀ ଚଉତିଶା, ଡି ମନବୋଧ ଚଉତିଶା। ଏହାର ସଠିକ୍ ଉତ୍ତର ହେଉଛି ଏ ବିଦଗ୍ଧ ଚିନ୍ତାମଣି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ଏହା ବିଦଗ୍ଧ ଚିନ୍ତାମଣି କାବ୍ୟର ଅଂଶବିଶେଷ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଏହା କେଉଁ ଛାନ୍ଦର ଅଂଶବିଶେଷ? ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଏହା କେଉଁ ଛାନ୍ଦର ଅଂଶବିଶେଷ? ଅପସନ୍ରେ ରହିଛି ଏ ଚତୁର୍ଥ, ବି ପଞ୍ଚମ, ସି ଦ୍ୱିତୀୟ, ଡି ପ୍ରଥମ। ଏହାର ସଠିକ୍ ଉତ୍ତର ହେଉଛି ଡି ପ୍ରଥମ। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଏହା ପ୍ରଥମ ଛାନ୍ଦର ଅଂଶବିଶେଷ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦ କଚଟତର ବର୍ଣ୍ଣ ନିୟମରେ ରଚିତ? ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦ କଚଟତର ବର୍ଣ୍ଣ ନିୟମରେ ରଚିତ? ଅପସନ୍ରେ ରହିଛି ଏ 20, ବି 18, ସି 25, ଡି 17। ଏହାର ସଠିକ୍ ଉତ୍ତର ହେଉଛି ଡି 17। ବିଦଗ୍ଧ ଚିନ୍ତାମଣିର 17 ଛାନ୍ଦ କଚଟତର ବର୍ଣ୍ଣ ନିୟମରେ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ଏହା କେଉଁ ଛନ୍ଦରେ ରଚିତ? ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ରହିଛି ଏ ପ୍ରଥମ ଛାନ୍ଦ, ବି ପଞ୍ଚମ ଛାନ୍ଦ, ସି ଦ୍ୱିତୀୟ ଛାନ୍ଦ, ଡି ପ୍ରଥମ ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଡି ପ୍ରଥମ ଛାନ୍ଦ। ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ଏହା ପ୍ରଥମ ଛାନ୍ଦରେ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବିଦଗ୍ଧ ଚିନ୍ତାମଣିର ଶୁଦ୍ଧ ସଂକଳନ କେବେ ହୋଇଥିଲା? ବିଦଗ୍ଧ ଚିନ୍ତାମଣିର ଶୁଦ୍ଧ ସଂକଳନ କେବେ ହୋଇଥିଲା? ଅପସନ୍ ରହିଛି ଏ 1926, ବି 1936, ସି 1946, ଡି 1925। ଏହାର ସଠିକ୍ ଉତ୍ତର ହେଉଛି ଏ 1926। ବିଦଗ୍ଧ ଚିନ୍ତାମଣିର ଶୁଦ୍ଧ ସଂକଳନ 1926 ମସିହାରେ ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବିଦଗ୍ଧ ଚିନ୍ତାମଣି କାବ୍ୟର ଶୁଦ୍ଧ ସଂକଳନ କିଏ କରିଥିଲେ? ବିଦଗ୍ଧ ଚିନ୍ତାମଣି କାବ୍ୟର ଶୁଦ୍ଧ ସଂକଳନ କିଏ କରିଥିଲେ?
ଅପସନ୍ରେ ରହିଛି ଏ ଆର୍ତ୍ତବଲ୍ଲଭ ମହାନ୍ତି, ବି ବିଶ୍ୱନାଥ କର, ସି କରୁଣାକର, ଡି ଜଗନ୍ନାଥ ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଏ ଆର୍ତ୍ତବଲ୍ଲଭ ମହାନ୍ତି। ବିଦଗ୍ଧ ଚିନ୍ତାମଣି କାବ୍ୟର ଶୁଦ୍ଧ ସଂକଳନ ଆର୍ତ୍ତବଲ୍ଲଭ ମହାନ୍ତି କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପୌର୍ଣ୍ଣମାସୀ ବା ପୂର୍ଣ୍ଣମାସୀ କେଉଁ କାବ୍ୟର ନାୟକ ଓ ନାୟିକାଙ୍କ ସହାୟକ ଚରିତ୍ର? ପୌର୍ଣ୍ଣମାସୀ ବା ପୂର୍ଣ୍ଣମାସୀ କେଉଁ କାବ୍ୟର ନାୟକ ଓ ନାୟିକାଙ୍କ ସହାୟକ ଚରିତ୍ର? ଅପସନ୍ରେ ରହିଛି ଏ ବିଦଗ୍ଧ ଚିନ୍ତାମଣି, ବି ହାସ୍ୟକଲ୍ଲୋଳ, ସି ପ୍ରେମ ଚିନ୍ତାମଣି, ଡି ମଥୁରା ମଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ଏ ବିଦଗ୍ଧ ଚିନ୍ତାମଣି। ପୌର୍ଣ୍ଣମାସୀ ବା ପୂର୍ଣ୍ଣମାସୀ ବିଦଗ୍ଧ ଚିନ୍ତାମଣି କାବ୍ୟର ନାୟକ ଓ ନାୟିକାଙ୍କ ସହାୟକ ଚରିତ୍ର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଉପମା, ଅର୍ଥ ଗୌରବ ଓ ପଦ ଲାଳିତ୍ୟର ଅଦ୍ଭୁତ ସମନ୍ୱୟ କେଉଁ କାବ୍ୟରେ ପରିଲକ୍ଷିତ? ଉପମା, ଅର୍ଥ ଗୌରବ ଓ ପଦ ଲାଳିତ୍ୟର ଅଦ୍ଭୁତ ସମନ୍ୱୟ କେଉଁ କାବ୍ୟରେ ପରିଲକ୍ଷିତ? ଅପସନ୍ ରହିଛି ଏ ମଥୁରା ମଙ୍ଗଳ, ବି ବିଦଗ୍ଧ ଚିନ୍ତାମଣି, ସି ପ୍ରେମକଳା, ଡି ଚତୁର ବିନୋଦ। ଏହାର ସଠିକ୍ ଉତ୍ତର ହେଉଛି ବି ବିଦଗ୍ଧ ଚିନ୍ତାମଣି। ଉପମା, ଅର୍ଥ ଗୌରବ ଓ ପଦ ଲାଳିତ୍ୟର ଅଦ୍ଭୁତ ସମନ୍ୱୟ ବିଦଗ୍ଧ ଚିନ୍ତାମଣି କାବ୍ୟରେ ପରିଲକ୍ଷିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଉପମା, ଅର୍ଥ ଗୌରବ ଓ ପଦ ସାହିତ୍ୟର ଅଦ୍ଭୁତ ସମନ୍ୱୟ କେଉଁ କାବ୍ୟରେ ରହିଛି? ଉପମା, ଅର୍ଥ ଗୌରବ ଓ ପଦ ସାହିତ୍ୟର ଅଦ୍ଭୁତ ସମନ୍ୱୟ କେଉଁ କାବ୍ୟରେ ରହିଛି? ଅପସନ୍ରେ ରହିଛି ଏ ବିଦଗ୍ଧ ଚିନ୍ତାମଣି, ବି ଚନ୍ଦ୍ରକଳା, ସି ପ୍ରେମକଳା, ଡି ଚତୁର ବିନୋଦ। ଏହାର ସଠିକ୍ ଉତ୍ତର ହେଉଛି ଏ ବିଦଗ୍ଧ ଚିନ୍ତାମଣି। ଉପମା, ଅର୍ଥ ଗୌରବ ଓ ପଦ ସାହିତ୍ୟର ଅଦ୍ଭୁତ ସମନ୍ୱୟ ବିଦଗ୍ଧ ଚିନ୍ତାମଣି କାବ୍ୟରେ ରହିଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ଶ୍ରୀକୃଷ୍ଣ ଜନ୍ମ ପ୍ରସଙ୍ଗରେ ସୂଚନା ରହିଛି? ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ଶ୍ରୀକୃଷ୍ଣ ଜନ୍ମ ପ୍ରସଙ୍ଗରେ ସୂଚନା ରହିଛି? ଅପସନ୍ରେ ରହିଛି ଏ ଚତୁର୍ଥ ଛାନ୍ଦ, ବି ପଞ୍ଚମ ଛାନ୍ଦ, ସି ଦ୍ୱିତୀୟ ଛାନ୍ଦ, ଡି ପ୍ରଥମ ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ସି ଦ୍ୱିତୀୟ ଛାନ୍ଦ। ବିଦଗ୍ଧ ଚିନ୍ତାମଣିର ଦ୍ୱିତୀୟ ଛାନ୍ଦରେ ଶ୍ରୀକୃଷ୍ଣ ଜନ୍ମ ପ୍ରସଙ୍ଗରେ ସୂଚନା ରହିଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ଶ୍ରୀକୃଷ୍ଣଙ୍କ ବନ ପ୍ରବେଶ ପ୍ରସଙ୍ଗର ସୂଚନା ଅଛି? ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ଶ୍ରୀକୃଷ୍ଣଙ୍କ ବନ ପ୍ରବେଶ ପ୍ରସଙ୍ଗର ସୂଚନା ଅଛି? ଅପସନ୍ରେ ରହିଛି ଏ 36 ଛାନ୍ଦ, ବି 46 ଛାନ୍ଦ, ସି 26 ଛାନ୍ଦ, ଡି 56 ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ସି 26 ଛାନ୍ଦ। ବିଦଗ୍ଧ ଚିନ୍ତାମଣିର 26 ଛାନ୍ଦରେ ଶ୍ରୀକୃଷ୍ଣଙ୍କ ବନ ପ୍ରବେଶ ପ୍ରସଙ୍ଗର ସୂଚନା ଅଛି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରେ କୃଷ୍ଣ ରାଧାଙ୍କୁ ସ୍ମରଣ ପ୍ରସଙ୍ଗରେ ସୂଚନା ଅଛି? ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରେ କୃଷ୍ଣ ରାଧାଙ୍କୁ ସ୍ମରଣ ପ୍ରସଙ୍ଗରେ ସୂଚନା ଅଛି? ଅପସନ୍ ରହିଛି ଏ 35, ବି 43, ସି 25, ଡି 56। ଏହାର ସଠିକ୍ ଉତ୍ତର ହେଉଛି ବି 43। ବିଦଗ୍ଧ ଚିନ୍ତାମଣି କାବ୍ୟର 43 ଛାନ୍ଦରେ କୃଷ୍ଣ ରାଧାଙ୍କୁ ସ୍ମରଣ ପ୍ରସଙ୍ଗରେ ସୂଚନା ଅଛି। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଦଗ୍ଧ କବି ଅଭିମନ୍ୟୁ ପୁସ୍ତକର ରଚୟିତା କିଏ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଦଗ୍ଧ କବି ଅଭିମନ୍ୟୁ ପୁସ୍ତକର ରଚୟିତା କିଏ? ଅପସନ୍ରେ ରହିଛି ଏ ଆର୍ତ୍ତବଲ୍ଲଭ ମହାନ୍ତି, ବି ବିଶ୍ୱନାଥ ଖୁଣ୍ଟିଆ, ସି କାହ୍ନୁଚରଣ ମିଶ୍ର, ଡି ଜଗନ୍ନାଥ ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ସି କାହ୍ନୁଚରଣ ମିଶ୍ର। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଦଗ୍ଧ କବି ଅଭିମନ୍ୟୁ ପୁସ୍ତକର ରଚୟିତା ହେଉଛନ୍ତି କାହ୍ନୁଚରଣ ମିଶ୍ର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ରସିକ ଗ୍ରାହକ ବିନା ଜଗତେ କବି ଶ୍ରମକେ ଜାଣିବ ଯୁଗତେ, ଏହି ପଦଟି କେଉଁ କାବ୍ୟରୁ ଗୃହୀତ? ରସିକ ଗ୍ରାହକ ବିନା ଜଗତେ କବି ଶ୍ରମକେ ଜାଣିବ ଯୁଗତେ, ଏହି ପଦଟି କେଉଁ କାବ୍ୟରୁ ଗୃହୀତ? ଅପସନ୍ ରହିଛି ଏ ନିକାହି ବିଜୟ, ବି ବିଦଗ୍ଧ ଚିନ୍ତାମଣି, ସି ରସବାରିଧି, ଡି ଗୋବିନ୍ଦ ବିଳାସ। ଏହାର ସଠିକ୍ ଉତ୍ତର ହେଉଛି ବି ବିଦଗ୍ଧ ଚିନ୍ତାମଣି। ରସିକ ଗ୍ରାହକ ବିନା ଜଗତେ କବି ଶ୍ରମକେ ଜାଣିବ ଯୁଗତେ, ଏହି ପଦଟି ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଗୃହୀତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଶ୍ରୀଚରଣେ ଦେଇ ପ୍ରାଣ ବିକିଅଛି ମୁହିତ, ତାର ଅନୁଗ୍ରହ ସିନା ମୋ କପାଳ ନିହିତ, ଏହି ପଦଟି ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ବର୍ଣ୍ଣିତ? ଶ୍ରୀଚରଣେ ଦେଇ ପ୍ରାଣ ବିକିଅଛି ମୁହିତ, ତାର ଅନୁଗ୍ରହ ସିନା ମୋ କପାଳ ନିହିତ, ଏହି ପଦଟି ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ବର୍ଣ୍ଣିତ?
ଅପସନ୍ରେ ରହିଛି ଏ 56 ଛାନ୍ଦ, ବି 55 ଛାନ୍ଦ, ସି 78 ଛାନ୍ଦ, ଡି 75 ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଡି 75 ଛାନ୍ଦ। ଶ୍ରୀଚରଣେ ଦେଇ ପ୍ରାଣ ବିଖିଅଛି ମୋହିତ, ତାର ଅନୁଗ୍ରହ ସିନା ମୋ କପାଳ ନିହିତ। ଏହି ପଦଟି ବିଦଗ୍ଧ ଚିନ୍ତାମଣିର 75 ଛାନ୍ଦରେ ବର୍ଣ୍ଣିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଅତି ଧିଆ ନରେ ବନ୍ଧୁ ନାହିଁ ଧିଆ ନରେ, ଭାସେ ଅନାଥରେ ମୁଁ ତ ଭାସେ ଅନାଥରେ। ବିଦଗ୍ଧ ଚିନ୍ତାମଣିର କାବ୍ୟର ଏହି ପଦଟିରେ କେଉଁ ଅଳଙ୍କାର ପ୍ରୟୋଗ ରହିଛି? ଅପସନ୍ରେ ରହିଛି ଏ ଅନୁପ୍ରାସ, ବି ଅବନା ନିୟମ, ସି ଉପମା, ଡି ବିରୋଧାଭାସ। ଏହାର ସଠିକ୍ ଉତ୍ତର ହେଉଛି ଡି ବିରୋଧାଭାସ। ଅତି ଧିଆନରେ ବନ୍ଧୁ ନାହିଁ ଧିଆନରେ, ଭାସେ ଅନାଥରେ ମୁଁ ତ ଭାସେ ଅନାଥରେ। ବିଦଗ୍ଧ ଚିନ୍ତାମଣିର କାବ୍ୟର ଏହି ପଦଟିର ବିରୋଧାଭାସ ଅଳଙ୍କାର ପ୍ରୟୋଗ ରହିଛି। ତାପର ପ୍ରଶ୍ନ ହେଉଛି, ଶୂନ୍ୟ ଆରୋହଣ ଠାରୁ କଠିନ ପବନ ଫାଳେ ଧରିବା ଲକ୍ଷଣ, ଏହା କେଉଁ ଛାନ୍ଦରୁ ଗୃହୀତ? ଶୂନ୍ୟ ଆରୋହଣ ଠାରୁ କଠିନ ପବନ ଫାଳେ ଧରିବା ଲକ୍ଷଣ, ଏହା କେଉଁ ଛାନ୍ଦରୁ ଗୃହୀତ? ଏ 46 ଛାନ୍ଦ, ବି 39 ଛାନ୍ଦ, ସି 26 ଛାନ୍ଦ, ଡି 45 ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ବି 39 ଛାନ୍ଦ। ଶୂନ୍ୟ ଆରୋହଣ ଠାରୁ କଠିନ ପବନ ଫାଳେ ଧରିବା ଲକ୍ଷଣ, ଏହା 39 ଛାନ୍ଦରୁ ଗୃହୀତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବିଦଗ୍ଧ ଚିନ୍ତାମଣି କାହାର ଅନୁସରଣରେ ରଚିତ ହୋଇଥିବା ଜଣାଯାଏ? ବିଦଗ୍ଧ ଚିନ୍ତାମଣି କାହାର ଅନୁସରଣରେ ରଚିତ ହୋଇଥିବା ଜଣାଯାଏ? ଅପସନ୍ ରହିଛି ଏ ରୂପ ଗୋସ୍ୱାମୀଙ୍କ ବିଦଗ୍ଧ ମାଧବ ନାଟକ, ବି ବନମାଳୀ ଦାସଙ୍କ ସଚିତ୍ର ରାମାୟଣ, ସି ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ, ଡି ନୀଳାମ୍ବର ଦାସଙ୍କ ପଦ୍ମପୁରାଣ। ଏହାର ସଠିକ୍ ଉତ୍ତର ହେଉଛି ଏ ରୂପ ଗୋସ୍ୱାମୀଙ୍କ ବିଦଗ୍ଧ ମାଧବ ନାଟକ। ବିଦଗ୍ଧ ଚିନ୍ତାମଣି ରୂପ ଗୋସ୍ୱାମୀଙ୍କ ବିଦଗ୍ଧ ମାଧବ ନାଟକ ଅନୁସରଣରେ ରଚିତ ହୋଇଥିବା ଜଣାଯାଏ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।